ସେଇଭଳିଆ ରାଣ୍ଡି ଛୁଆକୁ ସିଧା ବିଚ୍ ରାସ୍ତାକୁ ଝୋକାଡ଼ି ଆଣ, ତା ପେଳୁକୁ ଦେଖିକି କାଟ। ଆଉ ହଁ, ମୋଦି ସରକାର କହିଥିଲେ ବେଟି ବଚାଓ ବେଟି ପଢାଓ। ଏଇଠି ମୋଦି ସାର୍ ହିଁ ଟଙ୍କା ଦେଇକି ଝିଅର ବାପକୁ ଏଇଠି ମୁହଁ ଚୁପ୍ କରିଦଉଛି। ଏଠି କ'ଣ କରାଯିବ ଆପଣ କୁହନ୍ତୁ। ମୁଁ ସେମିତି କଦାପି କରିନଥାନ୍ତି, କାରଣ ହୁଏତ ବାପକୁ ଆଉ ଗୋଟେ ମାଇକିନା ମିଳିଯାଇପାରେ, କିନ୍ତୁ ମୋ ମାଆକୁ ଗୋଟେ ଝିଅ ନୁହଁ। ମୋ ବାପ ସିନା ଟଙ୍କା ଖାଇକି ଚୁପ୍ ରହିଯିବ, କେବଳ ମୋ ମା ନୁହଁ। ମୁଁ ସେଇ କଥା କହିଦେବାକୁ ଚାହୁଁଛି ତା ବାପକୁ, ସେଇଭଳିଆ ବାପ ଯିଏକି 20 ଲକ୍ଷ ଟଙ୍କା ନେଇକି ମୁହଁ ଚୁପ୍ କରି ରହିଗଲା, ସେମିତିକାର ବାପା ମା କାହାରିକି ନ ଦିଅନ୍ତୁ। ଆଉ ମୁଁ ଏତିକି ଅନୁରୋଧ କରୁଛି, ଆର ଜନ୍ମରେ ସୌମ୍ୟଶ୍ରୀ ଭଉଣୀ ମୋ ମା ପେଟରୁ ଜନ୍ମ ନଉ ଆଉ ମୁଁ ତାକୁ ନ୍ୟାୟ ଦେବି। ମୁଁ ଲଢ଼ିବାକୁ ଚେଷ୍ଟା କରିବି ଯୋଉ ପର୍ଯ୍ୟନ୍ତ ମୋ ଦେହରେ ଜୀବନ ଲାଗିଛି। ଆଉ ହଁ, ମୁଁ ସିଧା ପ୍ରିନ୍ସିପାଲ ଚେୟାର ଚାମ୍ବରରେ ପଶିକି ପ୍ରିନ୍ସିପାଲର ତଳ ଉପର କରିକି କାଟନ୍ତି, ଆଉ କିଛି କରନ୍ତିନି। ମୋ ଲାଇଫରେ ମୁଁ କେବେ ହାତରେ ଚୁଡ଼ି ପିନ୍ଧିନି କି କାନରେ ଝୁମକା ଦେଇନି। କ'ଣ ପାଇଁ? ମୋତେ ଦୁନିଆ ଲୋକ ଜାଣିଛନ୍ତି ମୁଁ ଅଣ୍ଡି ଚଣ୍ଡି। ଆଉ ହଁ, ଏଇ ଅଣ୍ଡି ଚଣ୍ଡି ମୁହଁ ଜବାବ ଦେଇକିରି କହୁଛି, ସେମିତିକାର ପ୍ରିନ୍ସିପାଲ ଆଉ ସେମିତିକାର ରାଣ୍ଡି ଚୋଦାମାନଙ୍କୁ ବିଚ୍ ରାସ୍ତାରେ ଝିକଟା ଅଣାଯାଉ ଆଉ ସେମାନଙ୍କୁ ଚପଲରେ ସେକାଯାଉ।
ଯୋଉ ବଳାତ୍କାର ମାନେ କରୁଛନ୍ତି, ସରକାର ଏଠି ଚୁପ୍ ରହୁଛନ୍ତି, ତାକୁ ନେଇଯାଉଛନ୍ତି, ହାଜତକୁ ନେଇଯାଉଛନ୍ତି, ତ ତାକୁ କୋଉ ପ୍ରକାର ଦଣ୍ଡର ଆବଶ୍ୟକତା ଅଛି?
ଏଇଭଳିଆ ହାଜତକୁ ନେଇକି ଦୋଷୀମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ଆଉ ସେଇଭଳିଆ ଏଇ ସରକାର ହିଁ ଦୋଷୀମାନଙ୍କୁ ବଞ୍ଚେଇ ରଖୁଛନ୍ତି। କିନ୍ତୁ ପବ୍ଲିକରେ ଥରେ ଛାଡ଼ାଯାଉ, ଆମେ ଦେଖଉବୁ ପବ୍ଲିକର ଦମ କେତେ।
ପୁଣି ଏଫଏମ୍ କଲେଜର ଯଦି ତମେ ଯଦି ସୌମ୍ୟଶ୍ରୀ ଭଉଣୀ ଭଳି ତାଙ୍କ ଜାଗାରେ ଥାଆନ୍ତ, ତମକୁ ଯଦି ସେ ପ୍ରଫେସର ଯଦି ବ୍ଲାକମେଲିଂ କରିଥାନ୍ତା, ତମେ କ'ଣ କରିଥାନ୍ତ?
ମୁଁ କିଛି କରିନଥାନ୍ତି। ମୁଁ ସିଧା ମୁଁ ସବୁ ଭଉଣୀମାନଙ୍କୁ କହୁଛି ଆଉ ଏ କଥା ଜଣେଇ ଦଉଛି, କେବେ ଭଉଣୀମାନେ ହାର ମାନନି। ମୋ ଲାଇଫରେ ମଧ୍ୟ କେତେ ବ୍ଲାକମେଲିଂ ଆସିଛି, କେତେ ଫଟୋ ଭିଡ଼ିଓ ଆସିଛି ଆଉ କେତେ ଟର୍ଚର ମଧ୍ୟ କରାଯାଇଛି। ମୋ ଲାଇଫରେ ମଧ୍ୟ କିଛି ଅପମାନ ଘଟିଛି। ତାପରେ ବି ମୁଁ କେବେ ହାର ମାନିନି। ସବୁ କଥାକୁ ମୁଁ ପଛରେ ପକେଇ ଦେଇକି ମୁଁ ଆଗକୁ ଆସିଛି। ମୁଁ ଖାଲି ଗୋଟେ କଥା କହିଦଉଛି, ସବୁ ଭଉଣୀମାନେ ମୋ ଭଳିଆ ଛାତି ଦୃଢ଼ କର ଆଉ ଆଗକୁ ଚାଲ।
ତମେ କେବେ, ଏତେ କଥା ତ ତମେ କହିଚାଲ, ତମେ କେବେ ଲଭ୍ କରିଛ କାହାକୁ?
ହଁ, ମୁଁ ଲଭ୍ କରିଥିଲି, କିନ୍ତୁ ମୋତେ କିଏ ଲଭ୍ କରୁନାହାନ୍ତି ଟଙ୍କାକୁ। ଆଉ ଏଇ ଟଙ୍କାକୁ ଭଲ ପାଉଥିବା ଲୋକକୁ ମୁଁ ଜମା ବି ଭଲ ପାଇନି। କିନ୍ତୁ କ'ଣ କରିବି, ତାପରେ ମଧ୍ୟ ସେଇ ମଣିଷକୁ ମୁଁ ଗୋଟେ ଚାନ୍ସ ଦେଇଛି। ଜାଣିନି ସେ ମଣିଷ କ'ଣ କରିବ, କିନ୍ତୁ ଆଶା କରୁଛି ସେ ମଣିଷ କେବେ ସୌମ୍ୟଶ୍ରୀ ଭଉଣୀ ଭଳିଆ ଯେମିତି ଅତ୍ୟାଚାର କଲା ସେମିତି ନ କରୁ। ଆଉ ହଁ, ଏଇ ଦେଶରେ ନବୀନ ତ କେବେ ନ୍ୟାୟ ଦେଇପାରିଲେନି କି ମୋହନ ମାଝୀ ସାର୍ ଆପଣ ବି ନ୍ୟାୟ ଦେଇପାରିଲେନି। ସେଥିପାଇଁ ମୁଁ ଦୁନିଆରେ ସବୁ ଝିଅମାନଙ୍କୁ କହୁଛି, ରାସ୍ତାରେ ଗୋଟା ଗୋଟାକିରି କଟାଯାଉ ଆଉ ରାସ୍ତାରେ ତାଙ୍କ ପେଳ ଫୋପାଡ଼ା ଯାଉ, ଆଉ ସମସ୍ତେ ସେଇ ନ୍ୟାୟ ଦେଖିକି ସବୁ ଡରିକି ଯିବେ। ଆଉ ମୁଁ ଏତିକି କହୁଛି ଆପଣଙ୍କ ଆଗରେ, ଏ ଜ୍ୟୋତି ବରଟ କେବେ କାହାକୁ ହାତ ଯୋଡ଼ିନି, ମୋହନ ମାଝିକି ମୁଁ ହାତ ଯୋଡ଼ୁଛି, ଏତିକି ନେହୁରା କରୁଛି, ଫାଶୀ ଅର୍ଡର ଦିଆଯାଉ ଏଇଭଳିଆ ଲୋକକୁ। ସରକାର ଏଥିପାଇଁ ଷ୍ଟ୍ରିକ୍ଟ କରୁନାହାନ୍ତି, କାରଣ ନାରୀ ଭାବୁଛନ୍ତି ଦୁର୍ବଳ, କିନ୍ତୁ ଏଇ ନାରୀ ଯଦି ଦାଣ୍ଡକୁ ଆସିକି ଦେଖେଇଦେବେ ନା ନାରୀର ବଳ କେତିକି ଆଉ ତାକତ କେତିକି, ସରକାର ଚୁପ୍ ରହିଯିବ, କେବେ ଟଙ୍କା ଦବନି। ସେମିତି ଯଦି କିଏ ଟର୍ଚର କରୁଛି, କିଛି ଡରିବାର ନାହିଁ, ସିଧା ଫୋନ୍ କର, ରୁମକୁ ଡାକ ଆଉ ବ୍ଲେଡ୍ ଧର, ତା ପେଳୁକୁ କାଟିଦିଅ। ଆଉ ହଁ, ରାସ୍ତାରେ ତାକୁ ଗଡ଼େଇ ଦିଅ। ଯଦି ରାସ୍ତାରୁ ଉଠିକି ଧାଇଁଲା ନା, ତାହେଲେ ତାକୁ 10 ଖଣ୍ଡ ନୁହଁ, 24 ଖଣ୍ଡ କର। ଯେମିତି 24 ବର୍ଷ ନବୀନ ସାର୍ ଆମ ସଂସ୍କୃତିରେ ରହିକିରି ମଧ୍ୟ ନ୍ୟାୟ ଦେଇପାରିଲାନି, ଆଜି ମୋହନ ମାଝିକି ଆମେ ପଦକ୍ଷେପରେ ଠିଆ କଲେ, ସିଏ ଆମକୁ ନ୍ୟାୟ ଦେଇପାରିଲାନି। ସେଥିପାଇଁ କହୁଛି, ନିଜ ପାଇଁ ନିଜେ ଲଢ଼, ଛାତି ଦୃଢ଼ କର, ଜମା ବି ହାର ମାନନି ଆଉ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣ।